Good morning. ସକାଳୁ ସକାଳୁ ଗାଧୁଆ ପାଧୁଆ ସରିବା ପରେ ଠାକୁର ଘରେ ପୂଜା କରିଦେଇକି ନିତ୍ୟକର୍ମ ସରିଲା ପରେ ତଳକୁ ଆସିଯାଇଥିଲି କ୍ଷୀର ନେବା ପାଇଁ। ସକାଳୁ ଜଳଖିଆରେ କ୍ଷୀର ଆଣିଦେଇଥିଲି, ତ ଗରମ କରିଦେଲି। ତାପରେ ପରଟା ରାତିର ଥିଲା, ତ ପରଟା ସବୁକି ମୁଁ ଗରମ କରିସାରିଲା ପରେ ଖାଇ ଦେଇଥିଲି। ତାପରେ ସ୍ୱାମୀ କହିଥିଲେ ତାଙ୍କ ପାଇଁ କଫି ବନେଇବା ପାଇଁ। ଏଠି ମୁଁ ପୁଣି ତାଙ୍କୁ କଫି ବନେଇକି ନେଇକି ଦେଇ ସାରିଲା ପରେ ଲଞ୍ଚ ପ୍ରିପାରେସନ୍ରେ ଯାଇଥିଲି। ଲଞ୍ଚରେ ଆଜି ମୁଁ ବନେଇଥିଲି ଭାତ, ଡାଲି, ତା ସହିତ ଆଳୁ ଭଜା। ତ ସ୍ୱାମୀ ଅଫିସ୍ ପଳେଇଛନ୍ତି। ଏଠି ମୁଁ ଲଞ୍ଚଟା କମ୍ପ୍ଲିଟ୍ କରିସାରିଲା ପରେ ତାପରେ ସନ୍ଧ୍ୟାବେଳେ ଆମେ ଫ୍ୟାମିଲି ସମସ୍ତେ ଗ୍ରୁପରେ ଭିଡ଼ିଓ କଲ୍ କରିଥିଲେ। ତ ଆମେ ସମସ୍ତେ କଥା ହେଇସାରିଲା ପରେ ସ୍ୱାମୀ ଓ ମୁଁ ଟିକେ ଯାଇଥିଲୁ ତଳକୁ, କିଛି କିଣାକିଣି କରିବାର ଥିଲା। ତ ସବୁ କାମ ସରିଲା ପରେ ଏଠି ଆମେ କିଛି ସମୟ ଆସି ବସି ଯାଇଥିଲୁ, କାହିଁକିନା ବାହାରେ ବହୁତ ଜୋରରେ ବଢ଼ିଆ ପବନ ଦେଉଥିଲା। ତାପରେ ରାତିରେ ଡିନର ହେବାର ଥିଲା ରୁଟି ସହିତ ଏଗ୍ ଫ୍ରାଏ। ତ ଏଠି ମୁଁ ରୁଟି ବେଲିଲା ବେଳେ ସ୍ୱାମୀ ରୁଟି କରିଦେଇଥିଲେ। ତାପରେ ଅଣ୍ଡା ବନେଇବାର ଥିଲା, ତ ଆର ଫୁଲ୍ ରେସିପି ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିବି। ତ ଏଗ୍ ଫ୍ରାଏଟା ଅଲମୋଷ୍ଟ ହେଇସାରିଲାଣି। ତ ରୋଷେଇବାସ ସରିଲା ପରେ ସ୍ୱାମୀ ଓ ମୁଁ ମିଶିକି ଅଣ୍ଡା ସହିତ ରୁଟି ଖାଇ ଦେଇଥିଲୁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।